ଲୋକଙ୍କୁ ଟ୍ରାଫିକ୍ ସଚେତନତା କରାଇବାରୁ ସରକାର ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ଗୋଟିଏ ଧରଣର ପନ୍ଥା ବେଙ୍ଗାଲୁରୁ ପୋଲିସ ଆପଣେଇଛି। ଲୋକଙ୍କ ମନରେ ପୋଲିସ ପ୍ରତି ଭୟ ଏବଂ ଟ୍ରାଫିକ୍ର ସଠିକ୍ ନିୟମ ପାଳନ ପାଇଁ ସହରର ଅନେକ ସ୍ଥାନରେ ମାନିକୁଇନ୍ ପୋଲିସ ରଖାଯାଇଛି। ବେଙ୍ଗାଲୁରୁରେ ପୋଲିସ ପକ୍ଷରୁ ଏଯାଏଁ 60ରୁ ଅଧିକ ମାନିକୁଇନ୍ ପୋଲିସ ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ରଖାଯାଇଥିବା ବେଳେ 200ରୁ ଅଧିକ ମାନିକୁଇନ୍ ମୁତୟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକମାନେ ବିଭିନ୍ନ ଛକ ସ୍ଥାନରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଥାନ୍ତି, କିନ୍ତୁ କେହି ପୋଲିସ ନଥିଲେ ନିୟମ ଭାଙ୍ଗିବାକୁ ଲୋକଙ୍କ ମଧ୍ୟରେ ଭୟ ରହିଥାଏ ବୋଲି ବେଙ୍ଗାଲୁରୁ ଟ୍ରାଫିକ୍ ଅତିରିକ୍ତ କମିଶନର ବି ଆର୍ ରବିକାନ୍ତେ ଗୌଡ଼ା କହିଛନ୍ତି। ପରେ ଏହି ମାନିକୁଇନ୍ରେ କ୍ୟାମେରା ସଂଯୋଗ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଯେଉଁ ଛକମାନଙ୍କରେ ଟ୍ରାଫିକ୍ ପୋଲିସ ନଥିବେ, ସେଠାରେ କେହି ନିୟମ ଭାଙ୍ଗିଲେ ସିସିଟିଭି କ୍ୟାମେରାରୁ ସ୍ୱୟଂକ୍ରିୟ ଭାବେ ଫଟୋ ଉଠିବ ବୋଲି ସେ କହିଛନ୍ତି। ଆଉ ଏହାଦ୍ୱାରା ସହରର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ସେ କହିଛନ୍ତି।
ଭାବରେ ଏକ ବହୁତ ଭଲ ପଦକ୍ଷେପ। ଦେଖନ୍ତୁ, ଆପଣ ଟ୍ରାଫିକକୁ ଦେଖୁଥିବେ, ଲୋକମାନେ ତଥାପି ମାନନ୍ତିନି, ପଳେଇ ଯାଆନ୍ତି। ଆଉ ଟ୍ରାଫିକ୍ ନଥିଲେ ଲୋକ କ୍ରସ୍ କରିକି ପଳେଇ ଯାଆନ୍ତି, ମାନନ୍ତିନି ଟ୍ରାଫିକ୍ ସିଗ୍ନାଲକୁ। ଏହା ଏକ ବହୁତ ଭଲ ପଦକ୍ଷେପ। ଯେମିତିକି ଆମେ ଟ୍ରାଫିକ୍ ଷ୍ଟାଚୁ ଦେଖୁଛନ୍ତି କି ଲୋକ ଟିକେ ଦୂରରୁ ଦେଖିଲେ ବି ନିଶ୍ଚିତ ଭାବରେ ମନରେ ଆଶଙ୍କା ଆସିବ କି ଟ୍ରାଫିକ୍ ପୋଲିସ ଠିଆ ହେଇଛନ୍ତି ଆଉ ଆମେ ରୁଲ୍ସକୁ ମାନିବା।